ବର୍ତ୍ତମାନର ବଡ଼ ଖବର, ବିଜେଡିରୁ ବିଦାହେଲେ ପ୍ରଭାତ ରଞ୍ଜନ ବିଶ୍ୱାଳ। ଆଣ୍ଟି ପାର୍ଟି ଆକ୍ଟିଭିଟି ପାଇଁ ତାଙ୍କୁ ଦଳରୁ ନିଷ୍କାସିତ କରାଯାଇଛି, ତାଙ୍କୁ ଏକ୍ସପେଲ କରାଯାଇଛି। ବିଜେଡିର ଅଫିସିଆଲ ଆନାଉନ୍ସମେଣ୍ଟ। ଦର୍ଶକ ବନ୍ଧୁ, ଇଏ ସବୁଠୁ ବଡ଼ ଖବର ବର୍ତ୍ତମାନ ପାଇଁ। ବିଜେଡି ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିବା ପରେ ସୁଜାତା ପାଣ୍ଡିଆନ ବା ସୁଜାତା ରାଉତଙ୍କୁ କାହିଁକି ରାଜ୍ୟସଭା ଟିକେଟ ଦିଆଗଲା ନାହିଁ ବା ସୁଜାତା ପାଣ୍ଡିଆନଙ୍କ ଫରରେ କଥା କହିଥିବା ପାଇଁ ବା ଦଳରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଏକ ଷଡ଼ଯନ୍ତ୍ର କରିଥିଲେ, ଯେଉଁଥିପାଇଁ ନବୀନ ବାବୁ ରାଗି ଯାଇଥିଲେ ଆଉ ତୁରନ୍ତ ଆକ୍ସନ ନେଇଛନ୍ତି ନବୀନ ବାବୁ। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଉପସଭାପତି ପ୍ରତାପ ଜେନା ଲେଟର ଜାରି କରିଛନ୍ତି, ଏକ ଚିଠି ଜାରି କରିଛନ୍ତି। ସେ ଚିଠିରେ ଲେଖାଯାଇଛି, ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟିଜ ପାଇଁ, ଇନଡିସିପ୍ଲିନ ପାଇଁ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ବିଶୃଙ୍ଖଳିତ କାର୍ଯ୍ୟକଳାପ, ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ବିଜେଡିରୁ ନିଷ୍କାସିତ କରାଯାଇଛି। ଦର୍ଶକ ବନ୍ଧୁ, ଇଏ ସବୁଠୁ ବଡ଼ ଖବର ବର୍ତ୍ତମାନ ପାଇଁ। ରାଜ୍ୟ ରାଜନୀତି ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ରହିଥିବା ବେଳେ ଇଏ ଖବର ଏବେ ରାଜ୍ୟବାସୀଙ୍କୁ ଦୋହଲାଇ ଦେଇଛି। ଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ। ଇଏ କାହିଁକି ହେଲା, କ'ଣ ପାଇଁ ହେଲା, ଏହାର ତନାଘନା ନିଶ୍ଚୟ କରାଯିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ବିଜେଡି ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିବାର କିଛି ସମୟ ପରେ ବିଧାୟିକା ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିବା ବେଳେ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ପ୍ରଭାତ ରଞ୍ଜନ ବିଶ୍ୱାଳ ଟିକେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ସେ ଅସନ୍ତୁଷ୍ଟ ଥିଲେ, ସେ ଅସନ୍ତୋଷ ଜାହିର କରିଛନ୍ତି ଯେ ସୁଜାତା ପାଣ୍ଡିଆନଙ୍କୁ ବା ସୁଜାତା ରାଉତଙ୍କୁ କାହିଁକି ରାଜ୍ୟସଭା ପଠାଗଲା ନାହିଁ। ତାଙ୍କୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା ଯେ ସୁଜାତା ରାଉତ ବା ସୁଜାତା ପାଣ୍ଡିଆନ ଏକଦା ବିଜେଡିର ସର୍ବେସର୍ବା କୁହାଯାଉଥିବା ନବୀନଙ୍କର ଅତି ଖାସ ଲୋକ, ନବୀନଙ୍କର ଧର୍ମ ଜ୍ୱାଇଁ, ଧର୍ମ ପୁଅ, ନବୀନଙ୍କ ଅତି ପ୍ରିୟ ଶିଷ୍ୟ, ତାଙ୍କର ପତ୍ନୀ ବା ନବୀନଙ୍କର ଧର୍ମ ଝିଅ ସୁଜାତା ପାଣ୍ଡିଆନଙ୍କୁ କାହିଁକି ରାଜ୍ୟସଭା ଟିକେଟ ଦିଆଗଲା ନାହିଁ, ଏନେଇ ଏକ ଚର୍ଚ୍ଚା କରାଯାଉଥିଲା। ଯେଉଁ ଚର୍ଚ୍ଚା ଏବେ ସତ ହୋଇଛି। ତାର ପ୍ରତିଫଳନରେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ନିଷ୍କାସିତ କରିଦିଆଯାଇଛି। ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ କାହିଁକି ତାଙ୍କୁ ଦଳରୁ ନିଷ୍କାସିତ କରାଗଲା, କାହିଁକି ଦଳରୁ ବାହାର କରି ଦିଆଗଲା, ପ୍ରକୃତ କାରଣ କ'ଣ? ସୁଜାତା ପାଣ୍ଡିଆନଙ୍କ ପାଇଁ ଲଢ଼େଇ କରୁଥିବାରୁ ଇଏ ଫଳ ପାଇଲେ ନା ୟା ପଛରେ ଅନ୍ୟ କୌଣସି କାରଣ ରହିଛି? ଏ କେବଳ ଦଳ ବିରୋଧୀ କାର୍ଯ୍ୟ, ବିଶୃଙ୍ଖଳିତ ବାତାବରଣ ପାଇଁ ନା ଅନ୍ୟ କୌଣସି କାରଣ ରହିଛି? ତେବେ ଯଦି ଏକଥା ସତ ହୋଇଥାଏ, ତେବେ ପାଣ୍ଡିଆନଙ୍କର ଗୁଡବୁକ୍ରେ ରହିବା ପାଇଁ ବାହାଦୁରୀ ଦେଖାଇବାକୁ ଯାଇ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲେ କି ପ୍ରଭାତ ରଞ୍ଜନ ବିଶ୍ୱାଳ? ଆପଣମାନଙ୍କର ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।